ଦୀପ୍ତି, ଆପଣଙ୍କୁ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ପିଠା ରେସିପି ନେଇ ଆସିଛି। ତାହା ହେଉଛି ଧବଳେଶ୍ୱରଙ୍କ ବଡ଼ ଓଷା ଉପଲକ୍ଷେ ପ୍ରସାଦ ପାଇଁ କ୍ଷୀର ମଣ୍ଡା। ତେବେ ଆସନ୍ତୁ ପ୍ରସ୍ତୁତ କରିବା। କ୍ଷୀର ମଣ୍ଡା ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ ଅରୁଆ ଚାଉଳ, ମୁଁ ଏହାକୁ 4 ଘଣ୍ଟା ପୂର୍ବରୁ ବତୁରେଇ ଭଲ ଭାବରେ ଧୋଇ ଛାଣି ରଖିଛି। ଗୋଟେ ଗ୍ଲାସ କ୍ଷୀର, 2 କପ୍ ନଡ଼ିଆ କୋରା, 1 କପ୍ ଗୁଡ଼, 1 କପ୍ ଛେନା, 2 ଚାମଚ ଘିଅ, ଗୋଟେ ଛୋଟ ଚାମଚ ଲୁଣ, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ନେଇଛି। ଆସନ୍ତୁ ଆମେ ଏବେ ଚାଉଳକୁ ବାଟିଦେବା। ଆସନ୍ତୁ ଆମେ ଏବେ ଚାଉଳକୁ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଅଧ ଗ୍ଲାସ ପାଣି ଦେବା। ଆମେ ଏବେ ଏହାକୁ ବାଟି ନେବା। ମୁଁ ଏବେ ଚାଉଳକୁ ବାଟି ଆଣିଛି। ଆମେ ଏହାକୁ ଏକ ପାତ୍ରକୁ ଢାଳିଦେବା। ଏଥିରେ ଆମେ ଅଧ ଗ୍ଲାସ ପାଣି ମିଶାଇ ଗୋଟେ ପତଳା ଘୋଳ ପ୍ରସ୍ତୁତ କରିବା। ଆମେ ଏବେ ଭଲ ଭାବରେ ଏହାକୁ ଗୋଳାଇ ଦେବା। ଆମେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କ୍ଷୀର ଦେବା। କ୍ଷୀରକୁ ଆମେ ଫୁଟିବାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, କ୍ଷୀର ଫୁଟିଗଲାଣି। ଆମେ ଅଳ୍ପ ଅଳ୍ପ କରି ଘୋଳକୁ ଢାଳିବା। ଗ୍ୟାସର ଫ୍ଲେମ୍ ଆମେ ଲୋୟରେ ରଖିବା। କଣ୍ଟିନ୍ୟୁଅସ୍ ଆମେ ଚଲେଇବା। ଆମେ ଏଥିରେ ଗୋଟେ ଛୋଟ ଚାମଚ ଲୁଣ ପକାଇବା, ଗୋଟେ ଚାମଚ ଘିଅ ଦେବା। ଘିଅ ଦେଲେ କଡ଼େଇରେ ଜନ୍ତୁଣି ଲାଗିନଥାଏ, ନରମ ମଧ୍ୟ ହୋଇଥାଏ। ଆପଣ ଚାଉଳ ଚୁନା ପ୍ରସ୍ତୁତ କରି ମଧ୍ୟ ସେଥିରେ ଜନ୍ତୁଣି ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ଆମ ଜନ୍ତୁଣି ପ୍ରସ୍ତୁତ ହୋଇଗଲାଣି। ଆମେ ଏହାକୁ କଭର କରି 5 ମିନିଟ୍ ପାଇଁ ସାଇଡ଼୍ କରି ରଖିଦେବା। ଏପରି କଲେ ଏହା ଭିତରେ ଭଲ ଭାବରେ ସିଝିଯିବ ଓ ନରମ ହୋଇଯିବ। ଗ୍ୟାସ୍ ଲିଭାଇଦେବା। ଆସନ୍ତୁ ଆମେ ଏବେ କ୍ଷୀର ମଣ୍ଡା ପାଇଁ ପୁର ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ଆମେ ଏବେ ଗୁଡ଼ ଦେବା। ଆମେ ଗୁଡ଼କୁ ଏବେ ତରଳିବାକୁ ଦେବା। ଏବେ ଦେଖନ୍ତୁ, ଗୁଡ଼ ତରଳି ଗଲାଣି। ଆମେ ଏବେ ନଡ଼ିଆ କୋରା ପକାଇବା। ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍ ଆମେ ମିଡ଼ିୟମରେ ରଖିବା। ନଡ଼ିଆ ଏବେ ଅଳ୍ପ ଭାଜି ହେଇଗଲାଣି। ଆମେ ଏବେ ଛେନା ପକାଇବା। ଭଲ ଭାବରେ ମିଶାଇ ଦେବା। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକାଇବା। ଏବେ ଦେଖନ୍ତୁ, ପୁର ଭାଜି ହେଇଗଲାଣି। ଆମେ ଏବେ ଏହାକୁ ଥଣ୍ଡା ହେବା ପାଇଁ ସାଇଡ୍ କରି ରଖିଦେବା। ଗ୍ୟାସ୍ ଲିଭାଇଦେବା। ଏବେ 5 ମିନିଟ୍ ହୋଇଗଲାଣି। ଆସନ୍ତୁ ଆମେ କଭର ଖୋଲିବା। ଆମେ ଜନ୍ତଣକୁ ଏବେ ଗୋଟେ ପାତ୍ରକୁ ବାହାର କରିବା। ଥଣ୍ଡା ହେବା ପାଇଁ ଆମେ ଏହାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ଜନ୍ତୁଣି ଥଣ୍ଡା ହେଇଗଲାଣି। ଆମେ ଏବେ ଏହାକୁ ଅଳ୍ପ ପାଣି ହାତ ହୋଇ ଚକଟି ଦେବା। ଏବେ ଜନ୍ତୁଣି ଚକଟି ହେଇଗଲାଣି। ଆସନ୍ତୁ ଆମେ ଏବେ ଏଗୁଡ଼ିକୁ ଗୁଳା କରିଦେବା। ଆସନ୍ତୁ ଆମେ ଏବେ ପିଠା ଗୁଡ଼ିକୁ ଗଢ଼ିଦେବା। ଏଇଭଳି ଆମେ ଖୋଳ ଆକାରର ଗଢ଼ିବା। ପୁରକୁ ଦେଇ ଭଲ ଭାବରେ ଆମେ ତା ମୁହଁକୁ ବନ୍ଦ କରିଦେବା, ନହେଲେ ପିଠା ଗୁଡ଼ିକ ଭାଙ୍ଗିଯିବ। ଏହିପରି ଆମେ ଅନ୍ୟ ପିଠା ଗୁଡ଼ିକୁ ଗଢ଼ିଦେବା। ମୁଁ ଏବେ ପିଠା ଗୁଡ଼ିକୁ ଗଢ଼ି ଦେଇଛି। ଆସନ୍ତୁ ଆମେ ଏବେ ଏଗୁଡ଼ିକୁ ସିଝାଇବା। ଗ୍ୟାସ୍ ଅନ୍ କରି ଗୋଟେ ଇଟଲି ଛାଞ୍ଚ ବସେଇ ଦେଇଛି। ସେଥିରେ ମୁଁ ପାଣି ଦେଇଛି। ଛାଞ୍ଚରେ ମୁଁ ଅଳ୍ପ ଘିଅ ଗ୍ରୀସ୍ କରିଦେଇଛି। ଏପରି କଲେ ପିଠା ଗୁଡ଼ିକ ଲାଗିଯିବ ନାହିଁ। ଆମେ ଏବେ ଗୋଟି ଗୋଟି କରି ପିଠା ଗୁଡ଼ିକୁ ଛାଞ୍ଚରେ ଦେଇଦେବା। ଗ୍ୟାସର ଫ୍ଲେମ୍ ହାଇରେ ରଖି ଆମେ କଭର ଦେଇ 7-8 ମିନିଟ୍ ପାଇଁ ପିଠାକୁ ସିଝିବାକୁ ଛାଡ଼ିଦେବା। ଏବେ 8 ମିନିଟ୍ ହୋଇଗଲାଣି।
ଆସନ୍ତୁ ଆମେ ଏବେ ଗ୍ୟାସ୍ ଲିଭାଇଦେବା, କଭର ଖୋଲି ଦେଖିବା। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଗରମ ଥିବା ଅବସ୍ଥାରେ ପିଠା ଗୁଡ଼ିକ ବାହାର କଲେ ଏହା ଭାଙ୍ଗିଯିବ। ତେଣୁ ଆମେ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା, ପରେ ଏହାକୁ ବାହାର କରିବା। ଏବେ ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ଆସନ୍ତୁ ଆମେ ଏଗୁଡ଼ିକୁ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଗଲା ଆପଣଙ୍କର କ୍ଷୀର ମଣ୍ଡା। ମୁଁ ଏହାକୁ ଏବେ ସର୍ଭ କରିଦେଇଛି। ଏହିପରି ବନେଇବାକୁ ନିଶ୍ଚୟ ଚେଷ୍ଟା କରିବେ। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଲା, ତାହେଲେ ଏହାକୁ ଲାଇକ୍, ସେୟାର ଓ ମୋର ଚ୍ୟାନେଲ ଦୀପ୍ତିସ୍ କିଚେନକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।